ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିଛି କାଳିଆ ଯୋଜନାର ଯେଉଁ ଥାର୍ଡ଼ କିସ୍ତି ଆସିଛି ଏବଂ ଆପଣ ସେଇ ଥାର୍ଡ଼ କିସ୍ତିର ପଇସାଟି ଆପଣଙ୍କର ଆସିଛି କିମ୍ବା ଆସିନାହିଁ ଆପଣ କିଭଳି ଭାବେ ଜାଣିବେ, ଏବଂ ଯଦି ବି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଆସିନାହିଁ ତାହେଲେ ଆପଣଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି, ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି। ଆପଣ ପୁରା ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଆପଣଙ୍କର ଲିଷ୍ଟ କିଭଳି ଭାବେ ଡାଉନଲୋଡ଼୍ କରିବେ ଏବଂ ଚେକ୍ ମଧ୍ୟ କରିବେ। ତା ପୂର୍ବରୁ ଆପଣ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କରେ ଦେଖନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଦିଆଯାଇଛି, ଆପଣ ସେଇ ଚ୍ୟାନେଲରେ ଜଏନ୍ ହେଇଗଲେ ପ୍ରତିଦିନ କିଛି ନା କିଛି ପାର୍ଟ ଟାଇମ୍ ଆର୍ନିଂ ଏବଂ ଫ୍ରି ଗିଫ୍ଟ ମଧ୍ୟ ଆପଣ ପାଇପାରିବେ। ତାହେଲେ ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଏବଂ ଆମର ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ ପୁରା ହିଁ ସିମ୍ପଲ୍ ଫୁଲ୍ ଷ୍ଟେପ୍ ରହିଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ କିଭଳି ଆପଣ ଚେକ୍ କରିବେ ନା, ସିମ୍ପଲି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗୁଲ୍ କିମ୍ବା ଯେକୌଣସି ବ୍ରାଉଜର ରହିଛି ଆପଣ ସେଇ ବ୍ରାଉଜରକୁ ଯାଆନ୍ତୁ। ଦେଖନ୍ତୁ ମୁଁ ବର୍ତ୍ତମାନ ମୋ କ୍ରୋମ୍ ବ୍ରାଉଜରକୁ ଗଲି, ଗଲା ପରେ ସିମ୍ପଲି ଆପଣ କ'ଣ ସର୍ଚ୍ଚ କରିବେ ନା, ଦେଖନ୍ତୁ ମୁଁ କ୍ରୋମ୍ ବ୍ରାଉଜରକୁ ଗଲା ପରେ ସିମ୍ପଲି ଆପଣ ସର୍ଚ୍ଚ କରିବେ କାଳିଆ ଯୋଜନା ଲିଷ୍ଟ। ଏ ଦେଖନ୍ତୁ ମୁଁ ଯାହା ବି ଆପଣଙ୍କୁ ଆଖି ଆଗରେ ଦେଖୁଛି ଆପଣ ସିମ୍ପଲି ସେଇଆ ସର୍ଚ୍ଚ କରିବେ, କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କ୍ ଉପରେ ସିମ୍ପଲ୍ କ୍ଲିକ୍ କରିବା ମାତ୍ରେ ହିଁ ଡାଇରେକ୍ଟ ଯାଇ କାଳିଆ ଯୋଜନା ଲିଷ୍ଟ ପେଜ୍ରେ ଅନ୍ ହେଇଯିବେ। ଦେଖନ୍ତୁ ଆପଣ କାଳିଆ ଯୋଜନା ଲିଷ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଏଇ ଦେଖନ୍ତୁ ଲେଖା ହେଇଥିବ ଯେ kaliaportal.odisha.gov.in ଏବଂ ତଳେ ଲେଖା ହେଇଥିବ ବେନିଫିସିଆରୀ ଲିଷ୍ଟ। ଆପଣଙ୍କୁ ସିମ୍ପଲି ସେ ବେନିଫିସିଆରୀ ଲିଷ୍ଟ ଯେଉଁ ଲେଖା ହେଇଛି ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଡାଇରେକ୍ଟ ଏଇଭଳି ଭାବେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ ଏବଂ ଇଣ୍ଟରଫେସ୍ଟି ଓପନ୍ ହେଲା ପରେ କ'ଣ ରହିଛି ନେକ୍ସଟ ଷ୍ଟେପ୍ ଦେଖନ୍ତୁ ମୁଁ କହୁଛି ନା, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଇଠି ମାଗୁଛି, ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାର ଅଛି। ମୁଁ ମୋ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି, ଆପଣ ଆପଣଙ୍କର ଚୁଜ୍ କରିଦେବେ। ଦେନ୍ ଦେଖନ୍ତୁ ଆପଣଙ୍କୁ ଏଇଠି ମାଗୁଛି ବ୍ଲକ୍, ଦେନ୍ ଆପଣଙ୍କର ବ୍ଲକ୍ ଚୁଜ୍ କରିଦେବେ। ଦେଖନ୍ତୁ ମୁଁ ବର୍ତ୍ତମାନ ମୋ ବ୍ଲକ୍ ଚୁଜ୍ କରିଦେଲି। ଦେନ୍ ଦେଖନ୍ତୁ ଜିପି ଯେଉଁ ଲେଖା ହେଇଛି ତାହା ହେଉଛି ଗ୍ରାମ ପଞ୍ଚାୟତ। ଦେଖନ୍ତୁ ମୁଁ ବର୍ତ୍ତମାନ ମୋ ଗ୍ରାମ ପଞ୍ଚାୟତଟି ଚୁଜ୍ କରିଦେଲି, ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ କ'ଣ ଅପସନ୍ ରହିଛି ନା, ଏଇ ଯେଉଁ ଭ୍ୟୁ ଅପସନ୍ ରହିଛି ଆପଣଙ୍କୁ ସିମ୍ପଲି ସେଇ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ ମୁଁ ଆପଣଙ୍କ ଆଖି ଆଗରେ ସେଇ ଭ୍ୟୁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଭ୍ୟୁ ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ଆସିବ ନାହିଁ ମେନ୍ ପେଜ୍ଟି। ବର୍ତ୍ତମାନ ଆପଣଙ୍କୁ ଆହୁରି ଗୋଟେ ଅପସନ୍ ମାଗିପାରେ, କ୍ୟାପଚା ଫିଲ୍ ମାଗିପାରେ କିମ୍ବା ଅନ୍ୟ କୌଣସି ବି ଗୋଟେ ମାଗିପାରେ ଯେ ଆପଣଙ୍କୁ ଏଇ କୋଡ଼୍ଟି ଆପଣ ଏଣ୍ଟର କରନ୍ତୁ। ଏଇ କୋଡ଼୍ଟି ଏଣ୍ଟର କଲା ପରେ ଯାଇ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେବ। ଦେଖନ୍ତୁ ମୁଁ ଏହା ପୂର୍ବରୁ ଏଣ୍ଟର କରିସାରିଥିଲି, ତେଣୁ ଦେଖନ୍ତୁ ମୋ ଡାଇରେକ୍ଟ ଏଇ ପେଜ୍ଟି ଏଣ୍ଟର ହେଇଗଲା। ଆପଣ ଟିକେ ଉପରକୁ କରିଦେଲେ ଆପଣ ଏଇ ଦେଖିପାରିବେ। ଦେଖନ୍ତୁ ମୁଁ ଜୁମ୍ କରି ମଧ୍ୟ ଦେଖିଦେଉଛି। ଏଇ ଦେଖନ୍ତୁ ଲେଖା ହେଇଛି ସିରିଏଲ୍ ନମ୍ବର 1 ଗ୍ରାମ ପଞ୍ଚାୟତ। ଦେନ୍ ଦେଖନ୍ତୁ ଲେଖା ହେଇଛି download small and marginal farmers ଏବଂ ଦେଖନ୍ତୁ ତା ଏପଟରେ ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର। ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, ଆପଣ ଏ ଦୁଇଟି ଅପସନ୍ ପାଇବେ। ଆପଣ ଯେକୌଣସି PDF download କରିବେ, ଆପଣ ଏ PDF download କରିବେ ଏବଂ ଏ PDF download କରିବେ ଏବଂ ଏଇ ଦୁଇଟି PDF ଭିତରେ ଯଦି ଆପଣଙ୍କର ନାଁ ରହିଲା, ଦେଖନ୍ତୁ PDF ଆପଣ କିଭଳି ଡାଉନଲୋଡ଼ କରିବେ ନା, ସିମ୍ପଲି ଏଇ PDF ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ସିମ୍ବଲଟି ଅଛି ଆପଣ ସିମ୍ପଲି ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଅଟୋମେଟିକଲି ଦେଖନ୍ତୁ ଆପଣଙ୍କୁ ମାଗିଦେବ ଗୋଟେ କ୍ୟାପଚା ମାଗିଦେବ। ଏ ଦେଖନ୍ତୁ ଆପଣଙ୍କୁ ଡାଇରେକ୍ଟ ଗୋଟେ କ୍ୟାପଚା ମାଗିଦେବ, ଆପଣଙ୍କୁ ଏଇ କ୍ୟାପଚାଟି ଫିଲ୍ କରିବାର ଅଛି। ଦେଖନ୍ତୁ ଗ୍ରାମ ପଞ୍ଚାୟତ ଲେଖିଲା, ଏଇ କ୍ୟାପଚା ମାନେ ଦେଖନ୍ତୁ ଆପଣଙ୍କୁ ଏଇଠି ଯାହା ବି ଲେଟର୍ ଲେଖା ହେଇଛି ଆପଣଙ୍କୁ ଏଇଠି ଫିଲ୍ କରିବାର ଅଛି। ଦେଖନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଫିଲ୍ କରୁଛି, ଯେଉଁଭଳି ଭାବେ କ୍ୟାପିଟାଲ କିମ୍ବା ସ୍ମଲ୍ ଯେଉଁଭଳି ଭାବେ ଲେଟର୍ରେ ଅଛି ଆପଣ ସେଇଭଳି ଭାବେ ଲେଟର୍ରେ ଏଇ କ୍ୟାପଚାଟିକୁ ଲେଖିବେ। ଲେଖି ସାରିଲା ପରେ ଏଇ ଯେଉଁ ଦେଖନ୍ତୁ ସବମିଟ୍ ଅପସନ୍ଟି ରହିଛି, ଆପଣଙ୍କୁ ସିମ୍ପଲି ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବାର ଅଛି। ଦେଖନ୍ତୁ ମୁଁ ବର୍ତ୍ତମାନ ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଖିବ ଡାଉନଲୋଡ଼ ମୋତେ ଲେଖୁଛି, ମୁଁ ପୂର୍ବରୁ ଡାଉନଲୋଡ଼ କରିଥିଲି ବୋଲି ମୋତେ ଅପସନ୍ ଆସୁଛି ଡାଉନଲୋଡ଼, ଅଥବା ଆପଣ ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଅଟୋମେଟିକାଲି ଫାଇଲ୍ଟି ଡାଉନଲୋଡ଼ ହେବାକୁ ଲାଗିବ। ଏବଂ ଦେଖନ୍ତୁ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କର ଫାଇଲ୍ଟି ମଧ୍ୟ ଓପନ୍ ହେଇଯିବ ଅଟୋମେଟିକାଲି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ ମୋର ଫାଇଲ୍ଟି ଅଟୋମେଟିକାଲି ଓପନ୍ ହେଇଗଲା। ଏବଂ ଓପନ୍ ହେଇଗଲା ପରେ ଦେଖନ୍ତୁ ଆପଣ ଭିଲେଜରେ ଯେତେ ଜଣ ବ୍ୟକ୍ତି କାଳିଆ ଯୋଜନା ଲିଷ୍ଟରେ ତାଙ୍କ ନାଁ ଅଛି ଏବଂ ଯେତେ ଜଣ ବ୍ୟକ୍ତି ଟଙ୍କା ପାଇଛନ୍ତି, ଏଇ ଦେଖନ୍ତୁ ଟୋଟାଲ୍ କେତେ ପେଜ୍ ଅଛି। ଦେଖନ୍ତୁ 38 ପେଜ୍ ଟୋଟାଲ୍ ରହିଛି। ଏଇ ଦେଖନ୍ତୁ ଆପଣ ଯାହା ବି ଯେକୌଣସି ବ୍ୟକ୍ତିର ନାଁ ଚାହିଁବେ ଆପଣ ଚାହିଁଲେ ଦେଖିପାରିବେ। ଏବଂ ଦେଖନ୍ତୁ ମୁଁ ଜୁମ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ କାଳିଆ ଯୋଜନା ଦେଖନ୍ତୁ ଲେଖା ହେଇଛି ସିରିଏଲ୍ ନମ୍ବର, ଏଇଭଳି ଭାବେ ଆପଣ ସମସ୍ତଙ୍କ ଯେକୌଣସି ବ୍ୟକ୍ତିର ଲିଷ୍ଟ ପାଇପାରିବେ। ବର୍ତ୍ତମାନ ଆପଣ ସର୍ଚ୍ଚ କିଭଳି କରିବେ, ଆପଣଙ୍କ ନାଁ ଅଛି କି ନାହିଁ, ଏତେ ନାଁ ଭିତରେ ଆପଣ ସର୍ଚ୍ଚ କିଭଳି କରିବେ ନା, ସିମ୍ପଲି ଆପଣଙ୍କର ଯେଉଁ PDF file ଉପରେ ଦେଖିବେ ଗୋଟେ ଅପସନ୍ ଦେଖିବେ ସର୍ଚ୍ଚ ଅପସନ୍, ଆପଣ ସିମ୍ପଲି ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଯାହା ବି ନାଁ ଥିବ ତାହେଲେ ଆପଣ ସେଇ ନାଁଟିକୁ ଦେଖନ୍ତୁ ସର୍ଚ୍ଚ କରିଦେବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ନାଁଟି ସର୍ଚ୍ଚ କରୁଛି। ଏ ଦେଖନ୍ତୁ ମୁଁ ବର୍ତ୍ତମାନ ସେଇ ଗୋଟେ ନାଁଟି ସର୍ଚ୍ଚ କରିଦେଲି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ସିମ୍ପଲି ଏତିକି କରିଦେଲି। ଏତିକି କରିସାରିଲା ପରେ ଦେଖନ୍ତୁ ଏଇଠି ଦେଖନ୍ତୁ ମୋର ରେଡ଼୍ କଲର୍ରେ ଗୋଟେ ଅପସନ୍ ଆସିଯିବ ଏବଂ ଦେଖନ୍ତୁ ଆପଣଙ୍କ ନାଁ ମଧ୍ୟ ଦେଖାଇଦେବ। ନାଁ ଦେଖି ସାରିଲା ପରେ ଦେଖନ୍ତୁ ଆପଣଙ୍କର ମେଲ୍ କିମ୍ବା ଫିମେଲ୍, ଦେନ୍ ଆପଣଙ୍କର ଯେଉଁ ରହିଛି ଏଇ ଯେଉଁ ନମ୍ବରଟି ରହିଛି କାଳିଆ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରଟି, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ମିଳିଯିବ ଏବଂ ଆପଣଙ୍କର ଆଡ୍ରେସ୍ ମିଳିଯିବ। ଏବଂ ଯଦି ଆପଣ ଏଇ ଲିଷ୍ଟରେ ଆପଣଙ୍କ ନାଁ ରହିଥିବ ତାହେଲେ ଆପଣଙ୍କର ପେମେଣ୍ଟଟି ଆସିବାଟା ଥୟ ଏବଂ ଆପଣ ନିଶ୍ଚୟ ପେମେଣ୍ଟ ପାଇବେ ବୋଲି ଜାଣି ରଖନ୍ତୁ। ଏବଂ ଯଦି ଆପଣ ଜାଣିପାରିଲେ ଯେ ଭିଡ଼ିଓରେ କିଭଳି ଭାବେ ଆପଣ କାଳିଆ ଯୋଜନାର ଲିଷ୍ଟକୁ ଡାଉନଲୋଡ଼୍ କରିବେ ଏବଂ କିଭଳି ଭାବେ ଚେକ୍ କରିବେ ଯେ ଆପଣଙ୍କ ନାଁରେ ଅଛି କିମ୍ବା ନାହିଁ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ପ୍ରତିଦିନ କିଛି କିଛି ପାର୍ଟ ଟାଇମ୍ ଆର୍ନିଂ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିଦିଅନ୍ତୁ।